ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଆଜି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଟକ, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି କାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ତଳି ଅଞ୍ଚଳରେ ପାଣି ଜମିବା ସ୍ଥିତି ଉପୁଜୁଥିବା ବେଳେ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଗପହଣ୍ଡି ଖେମୁଣ୍ଡି କଲେଜ ଛକ ନିକଟରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆହତଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପ୍ରଦାନ କରାଯିବ। ଏହା ସହ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଓ ବିଧାୟକ ବିକ୍ରମ ପଣ୍ଡାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆହତଙ୍କ ଚିକିତ୍ସା ପାଇଁ 30,000 ଟଙ୍କା ଘୋଷଣା କରିଛି ଗଞ୍ଜାମ ପ୍ରଶାସନ। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକ ସାବଧାନ। ସିମ୍ କାର୍ଡ ଗୁଡ଼ିକୁ ଆଗୁଆ ସକ୍ରିୟ କରି ସାଇବର ଅପରାଧୀଙ୍କୁ ବିକ୍ରି ପଛରେ ପଏଣ୍ଟ ଅଫ୍ ସେଲ୍ ପିଓଏସ୍ର କର୍ମଚାରୀ। ସିମ୍ କିଣିବାକୁ ଦୋକାନକୁ ଯାଉଥିବା ଗ୍ରାହକଙ୍କ ଆଙ୍ଗୁଠି ଛାପ ଓ ଫଟୋ ଚୋରି କରୁଛନ୍ତି ପିଓଏସ୍ର କର୍ମଚାରୀ। ଗ୍ରାହକଙ୍କ ଅଜାଣତରେ ଏହାକୁ ଚୋରି କରି ଏକାଧିକ ସିମ୍ କାର୍ଡ ଗ୍ରାହକଙ୍କ ନାଁରେ ସକ୍ରିୟ ହୋଇଛି। ପରେ ଏହାକୁ ସାଇବର ଅପରାଧୀଙ୍କୁ ଅପରାଧ ଘଟାଇବାରେ ବ୍ୟବହାର ପାଇଁ ବିକ୍ରି କରାଯାଉଛି। ଏଭଳି କେଳେଙ୍କାରୀ ପଛରେ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ବଡ଼ ଭୂମିକା ରହିଛି। ମାତ୍ର 2 ବର୍ଷ ଭିତରେ କଟକ କମିଶନରେଟ୍ ପୋଲିସ 1201ଟି ଏଭଳି ସିମ୍ ଜବତ କରିଥିବା ବେଳେ 13 ଜଣଙ୍କୁ ଗିରଫ କଲାଣି। ଜବତ ସିମ୍ ସମ୍ପର୍କରେ ଗ୍ରାହକ ଜାଣନ୍ତି ନାହିଁ। ଏଭଳି ପରିସ୍ଥିତି ଏବେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଭିତରେ ଭିଡ଼ିଓ ଭାଇରାଲ। ରୋହିତ ଜୟଶାଲା 1973 ନାମରେ ଥିବା ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଛି ଭିଡ଼ିଓ। ରଥଯାତ୍ରା ପରେ ଶ୍ରୀମନ୍ଦିର ଭିତରେ ଏହି ଭିଡ଼ିଓ କରାଯାଇଥିବା ଜଣାପଡ଼ିଛି। ରୋହିତ ନିଜେ ଭିଡ଼ିଓ କରି ଅପଲୋଡ଼ କରିଥିବା ଜଣାପଡ଼ିଛି। ମୋବାଇଲ ନେଇ ଶ୍ରୀମନ୍ଦିର ଭିତରେ ଏପରି ଭିଡ଼ିଓ ଉଠାଇବା ଘଟଣା ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ତେବେ ଏହା ପ୍ରଥମ ଥର ନୁହେଁ ଯେବେ ଭିଡ଼ିଓ ଭାଇରାଲ ହୋଇଛି। ଏହା ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଭିତରର ଭିଡ଼ିଓ ଓ ଫଟୋ ଭାଇରାଲ ହୋଇଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଆୟୋଜିତ ଓଟିଇଟି ପରୀକ୍ଷାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ବହୁ ପରୀକ୍ଷାର୍ଥୀ। ଗୋଟିଏ ଦିନରେ ଦୁଇଟି ପେପର ପାଇଁ ପରୀକ୍ଷା ହେବାକୁ ଯାଉଥିବା ବେଳେ ପରୀକ୍ଷା କେନ୍ଦ୍ର ଭିନ୍ନ ଭିନ୍ନ ସହରରେ ପଡ଼ିଥିବାରୁ ପରୀକ୍ଷାର୍ଥୀଙ୍କ ସମସ୍ୟା ବଢ଼ିଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡର ଏଭଳି ଅଜବ ନୀତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକାଶ ଥାଉକି, ଆସନ୍ତା ଜୁଲାଇ 1 ତାରିଖ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ଆସିଯାଇଛି। ହେଲେ ଆଡମିଟ୍ କାର୍ଡ଼ରେ ଯେଉଁ ଯେଉଁ ସ୍ଥାନରେ ପରୀକ୍ଷା ସେଣ୍ଟର ହୋଇଥିବା ଉଲ୍ଲେଖ ରହିଛି, ତାକୁ ନେଇ ବିଦ୍ୟାର୍ଥୀଙ୍କ ଚିନ୍ତା ବଢ଼ିଯାଇଛି। ପାରଳାଖେମୁଣ୍ଡିର ଗୌରୀଚନ୍ଦ୍ର ସାହିର ସାଗରିକା ମିଶ୍ର ଚଳିତ ଥର ଓଟିଇଟି ପରୀକ୍ଷାର ପେପର 1 ଓ ପେପର 2 ପରୀକ୍ଷା ଦେବା ପାଇଁ ଆବେଦନ କରିଥିଲେ। ହେଲେ ପେପର 1 ପାଇଁ ଛତ୍ରପୁରରେ ସେଣ୍ଟର ପଡ଼ିଥିବା ବେଳେ ପେପର 2 ପାଇଁ ବ୍ରହ୍ମପୁର ସହରରେ ପରୀକ୍ଷା ସେଣ୍ଟର ପଡ଼ିଛି। କମ୍ ସମୟ ଭିତରେ ସାଗରିକା ଦୁଇଟି ସହରରେ ଦୁଇଟି ପରୀକ୍ଷା କିଭଳି ଉପସ୍ଥିତ ରହିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ କେବଳ ସାଗରିକା ନୁହନ୍ତି, ଗଜପତି ଜିଲ୍ଲାରେ ଏଭଳି ଅନେକ ପରୀକ୍ଷାର୍ଥୀଙ୍କ ଦୂର ସ୍ଥାନରେ ପରୀକ୍ଷା କେନ୍ଦ୍ର ପଡ଼ିଥିବାରୁ ସେମାନେ କ'ଣ କରିବେ ଜାଣିପାରୁନାହାନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଆରମ୍ଭରୁ ପାକିସ୍ତାନରେ ମହିଳା ଏବଂ ଶିଶୁଙ୍କ ବିରୋଧରେ ହୋଇଥିବା ଅପରାଧ ବଢ଼ିବାରେ ଲାଗିଛି। ଦେଶରେ ମହିଳା ନିର୍ଯାତନା ବଢ଼ିବାରେ ଲାଗିଛି। ସ୍ଥାୟୀ ସାମାଜିକ ବିକାଶ ସଂଗଠନର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷର ପ୍ରଥମ 4 ମାସରେ ମହିଳା ଏବଂ ଶିଶୁଙ୍କ ଉପରେ 900ରୁ ଅଧିକ ହିଂସା ମାମଲା ପଞ୍ଜୀକୃତ ହୋଇଛି। ଏହି ରିପୋର୍ଟ ଅନୁଯାୟୀ ଏହି 4 ମାସ ମଧ୍ୟରେ 529 ମହିଳାଙ୍କୁ ଅପହରଣ କରାଯାଇଛି। 119ଟି ଘରୋଇ ହିଂସା ମାମଲା ରୁଜୁ ହୋଇଛି।
ଏଥିସହ 56 ବଳାତ୍କାର ଏବଂ 37 ଅନର କିଲିଂ ମାମଲା ରୁଜୁ କରାଯାଇଥିଲା। କରାଚି, ସେଣ୍ଟ୍ରାଲ ହାଇଦ୍ରାବାଦ ଏବଂ କେମାରି ଜିଲ୍ଲା ମହିଳାମାନଙ୍କ ପ୍ରତି ହେଉଥିବା ହିଂସା ଅପରାଧ ହଟସ୍ପଟ ଭାବରେ ଉଭା ହୋଇଛି। ଶିଶୁଙ୍କ ବିରୋଧରେ ସର୍ବାଧିକ ପଞ୍ଜୀକୃତ ହେଉଥିବା ମାମଲା ହେଉଛି ଯୌନ ହିଂସା ମାମଲା, ଯେଉଁଥିରେ ଏପର୍ଯ୍ୟନ୍ତ ପ୍ରାୟ 67ଟି ମାମଲା ପଞ୍ଜୀକୃତ ହୋଇଛି। ସମସ୍ତ ନାଗରିକ, ବିଶେଷ କରି ମହିଳା ଏବଂ ଶିଶୁଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସରକାର, ପୋଲିସ ଏବଂ ନ୍ୟାୟପାଳିକା ପକ୍ଷରୁ ଅଧିକ ଧ୍ୟାନ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବିଳମ୍ବିତ ରାତିରେ ତାଙ୍କ ବିଦେଶ ଗସ୍ତରୁ ଭାରତ ଫେରିଛନ୍ତି। ଦେଶକୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ ନେତାମାନଙ୍କୁ ଭାରତରେ କ'ଣ ଚାଲିଛି ବୋଲି ପଚାରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ବହୁ ନେତା ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନଡ୍ଡାଙ୍କୁ ଭାରତରେ କ'ଣ ଚାଲିଛି ବୋଲି ପଚାରିଥିଲେ। ନଡ୍ଡା ତାଙ୍କୁ କହିଥିଲେ, ଦଳର ନେତାମାନେ ତାଙ୍କ ସରକାରର 9 ବର୍ଷର ରିପୋର୍ଟ କାର୍ଡ ନେଇ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଦେଶର ଲୋକମାନେ ଖୁସି ଅଛନ୍ତି। ଭାଜପା ଏମ୍ପି ପରବେଶ ବର୍ମା କହିଛନ୍ତି, ଦେଶରେ କ'ଣ ଚାଲିଛି ଏବଂ ଦଳର ଜନସମ୍ପର୍କ କାର୍ଯ୍ୟକ୍ରମ କିପରି ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ପଚାରିଛନ୍ତି। ଏହାର ଉତ୍ତରରେ ଆମେ ତାଙ୍କୁ ଏ ବିଷୟରେ ଜଣାଇଥିଲୁ।